ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ହେଉଛି ସପେଟା ଗଛ। ଦେଖନ୍ତୁ, ସପେଟା ଗଛରେ ଫଳ ଆସିଗଲାଣି। ଆଜିର ଭିଡ଼ିଓରେ ଆମେ ସପେଟା ଗଛରେ କିପରି ଫଳ ପାଇପାରିବା, ସପେଟା ଗଛର ଯତ୍ନ କିପରି ନେବା ଜାଣିବାକୁ ପାଇପାରିବେ। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ସପେଟା ଗଛରେ ଫଳ ପାଇବାକୁ, ଜଲ୍ଦି ଫଳ ପାଇବାକୁ ହେଲେ ଆପଣଙ୍କୁ ହାଇବ୍ରିଡ଼ ଯେଉଁଟା ଆମର ସପେଟା ଗଛ, ଗ୍ରାଫ୍ଟେଡ଼ ସପେଟା ଗଛ ନର୍ସରୀରୁ ଆଣିବାକୁ ପଡ଼ିବ। ଦେଶୀ ସପେଟା ଗଛରେ ଫଳ ଜଲ୍ଦି ଆସେ ନାହିଁ। ମୁଁ ଗୋଟେ ଲଗେଇଛି, ସେଇଟା 10 ବର୍ଷ ଉପରେ ହେଇଗଲାଣି, ଏପର୍ଯ୍ୟନ୍ତ ଗଛରେ ଫଳ ଆସୁନାହିଁ। ଏଇଟା ହାଇବ୍ରିଡ଼ ସପେଟା ଗଛ, ସେଥିପାଇଁ ଗଛରେ ବହୁତ ଜଲ୍ଦି ଫଳ ଆସିଗଲାଣି। ଆପଣ ସପେଟା ଗଛରେ 3 ବର୍ଷ ହେଇଗଲା ପରେ ଆମର ଗ୍ରାଫ୍ଟେଡ଼ ସପେଟା ଗଛ, ସେଇଥିରେ ଅଧିକ ଫଳ ପାଇପାରିବେ। ଏଇଟା ମୋର 3 ବର୍ଷ ହୋଇନି, 2 ବର୍ଷ ଅଧେ ହେଇଛି, ସେଥିପାଇଁ ଦେଖନ୍ତୁ ଫଳ ଆସିଗଲାଣି, କିନ୍ତୁ ଅଳ୍ପ ଫଳ ଆସିଛି। 3 ବର୍ଷ ହେଇଗଲା ପରେ ଗଛରେ ବହୁତ ଭଲ ଫଳ ଆସିଥାଏ। ଏହି ଗ୍ରାଫ୍ଟେଡ଼ ସପେଟା ଗଛକୁ ଆପଣ କୁଣ୍ଡରେ ମଧ୍ୟ ଲଗାଇ ପାରିବେ। ଆପଣଙ୍କ ପାଖରେ ଯଦି 12 ଇଞ୍ଚର କୁଣ୍ଡ ଅଛି, ପ୍ରଥମେ 12 ଇଞ୍ଚର କୁଣ୍ଡରେ ଲଗାନ୍ତୁ, ତାପରେ ଆପଣ ତାଠୁ ବଡ଼ କୁଣ୍ଡରେ ରିପୋର୍ଟ କରିପାରିବେ। ମୁଁ ଏ ଗ୍ରାଫ୍ଟେଡ଼ ଗଛକୁ ତଳେ ଲଗାଇ ଦେଇଛି, କାହିଁକିନା ତଳେ ଆମର ଜାଗା ଅଛି, ଆଉ କୁଣ୍ଡରେ ଲଗେଇଲେ ଟିକେ ବେଶୀ ଯତ୍ନ କରିବାକୁ ପଡ଼େ, ସେଥିପାଇଁ ମୁଁ ଏହାକୁ ତଳେ ଲଗାଇ ଦେଇଛି। ପ୍ରଥମେ ତ ଏ ଗଛରେ ଗୋଟେ ହିଁ ଫଳ ଆସିଥିଲା, ତାପରେ ଏଇଟା 2ଟା ଫଳ ଆସିଛି, ତା ସହିତ ଛୋଟ ଛୋଟ ଫଳ ଆହୁରି ବି ଆସିଛି। ବହୁତ ସାରା ଫୁଲ ବି ଆସିଛି ଗଛରେ। ଏଗୁଡ଼ାକ ସବୁ ତାର ଫୁଲ। ସବୁ ଡାଳରେ ପୁରା ଫୁଲ ଭର୍ତ୍ତି ହେଇଯାଇଛି। ଗୋଟେ ଗୋଟେ ଥିରେ ଛୋଟ ଛୋଟ କଷି ବି ଆସିଗଲାଣି ଗୋଟେ ଗୋଟେ ଡାଳରେ। ସବୁ ଡାଳରେ ଫୁଲ ଭର୍ତ୍ତି ହେଇକି ଆସିଛି। ଦେଖନ୍ତୁ, ସପେଟା ଗଛରେ ତ ବର୍ଷ ସାରା ଫୁଲ ଆସିଥାଏ, କିନ୍ତୁ ଜାନୁଆରୀ, ଫେବୃଆରୀ ଆଉ ଅକ୍ଟୋବର, ନଭେମ୍ବର ମାସରେ ଯେଉଁ ଫୁଲଟା ଆସିଥାଏ ଗଛରେ, ସେଇଟା ହିଁ ଫଳ ଦେଇଥାଏ। ବର୍ଷକୁ 2ଥର ଗଛରେ ଫଳ ଆସିଥାଏ। ଆପଣ ଏଇ ଗଛକୁ ଯେତେବେଳେ କୁଣ୍ଡରେ ଲଗାଉଛନ୍ତି, ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ, ପାଣି ଭଲ ଭାବରେ ଯେମିତି ଡ୍ରେନେଜ୍ ହୋଇପାରୁଥିବ। ଏ ଗଛକୁ ବେଶୀ ପାଣି ଦେବେ ନାହିଁ। ମାଟି ଯଦି ମଏଶ୍ଚର୍ ଅଛି ତାହେଲେ ଗଛରେ ପାଣି ଜମାରୁ ଦିଅନ୍ତୁନି। ମାଟି ଶୁଖିଲା ରହିଲା ପରେ ଯାଇ ଗଛରେ ପାଣି ଦିଅନ୍ତୁ। ଭଲ ଫଳ ପାଇବା ପାଇଁ ଆପଣ ଗଛ ମୂଳରେ ଭର୍ମି କମ୍ପୋଷ୍ଟ ଦେଇପାରିବେ। ଏଇ ଟାଇମ୍ଟା ହେଉଛି ଜାନୁଆରୀ ଫେବୃଆରୀ ମାସରେ ଗଛରେ ଫଳ ଦେବା ପୁଣି ଆଉ ଥରେ ଆରମ୍ଭ କରିଦେଇଥାଏ, ତ ଆପଣ ଏଇ ଟାଇମ୍ରେ ଗଛ ମୂଳରେ ଭର୍ମି କମ୍ପୋଷ୍ଟ ଦେଇପାରିବେ। ମାଟିକୁ ହାଲୁକା ଭାବରେ ଖୋଳି ଆପଣ ଭର୍ମି କମ୍ପୋଷ୍ଟ ଦେଇପାରିବେ। ଆପଣଙ୍କ ପାଖରେ ଭର୍ମି କମ୍ପୋଷ୍ଟ ଯଦି ନାହିଁ, ଆପଣ କାଉଡଙ୍ଗ ମଧ୍ୟ ଦେଇପାରିବେ। ଏହି ଗଛରେ ଆମେ ଯେଉଁ ଏଇ ଚିକୁ ଗଛର ଯତ୍ନ ନେବା, ତାହେଲେ ଗଛରେ ଫଳ ଫୁଲ ଜମାରୁ ଝଡ଼ିବ ନାହିଁ, ବହୁତ ଭଲ ଫଳ ଆସିଯିବ ଗଛରେ। ଆଉ ରେଗୁଲାର ଗଛର ମୂଳରେ ପାଣି ଜମାରୁ ଦିଅନ୍ତୁ ନାହିଁ। ମାଟି ଶୁଖିଲା ଅଛି ଯଦି ଗଛ ମୂଳରେ ପାଣି ଦିଅନ୍ତୁ। ଗଛରେ ଯେଉଁ 2ଟା ବଡ଼ ଫଳ ଦେଖୁଛନ୍ତି, ସେଇଟା ହେଉଛି ଅକ୍ଟୋବର ନଭେମ୍ବର ମାସର ଫଳ। ଆଉ ଛୋଟ ଛୋଟ ଯେଉଁଟା ଫଳ ଏବେ ଦେଖୁଛନ୍ତି, ସେଇଟା ଏବେ ଜାନୁଆରୀ ଫେବୃଆରୀ ମାସର ଫଳ। ଏବେ ଆହୁରି ବି ଛୋଟ ଛୋଟ ସବୁ କଷି ଧରିଛି। ଆହୁରି ଦେଖନ୍ତୁ ଗଛରେ କେତେ ସାରା ଫୁଲ ଆସିଛି। ଏଇ ସପେଟା ଗଛ ଟିକେ ଗରମ ଜଳବାୟୁରେ ବହୁତ ଭଲ ଫଳ ଦେଇଥାଏ। ଥଣ୍ଡା ଏରିଆରେ ଏ ଗଛରେ ଭଲ ଫଳ ଆସିନଥାଏ।
ଏହି ହାଇବ୍ରିଡ଼ ଗ୍ରାଫ୍ଟେଡ଼ ସପେଟା ଗଛକୁ ଆପଣ ଯଦି କୁଣ୍ଡରେ ଲଗାଉଛନ୍ତି ତ ଗଛର ଯତ୍ନ ବାରମ୍ବାର ନେବାକୁ ପଡ଼ିବ, ଗଛରେ ଖାଦ୍ୟ ଦେବାକୁ ପଡ଼ିବ। ମୁଁ ଏଟାକୁ ତଳେ ଲଗେଇଛି, ସେଥିପାଇଁ ବେଶୀ କିଛି ଖାଦ୍ୟ ଦେଉନାହିଁ ଗଛରେ। ପ୍ରଥମେ ତ ଏ ଗଛକୁ ଆପଣ କୁଣ୍ଡରେ ଯଦି ଲଗାଉଛନ୍ତି, 12 ଇଞ୍ଚର କୁଣ୍ଡରେ ଲଗାନ୍ତୁ। ତାପରେ ଆପଣ 18 ଇଞ୍ଚର କୁଣ୍ଡରେ ରିପୋର୍ଟ କରିପାରିବେ। ଭଲ ଫଳ ପାଇବାକୁ ହେଲେ ତ ବଡ଼ କୁଣ୍ଡରେ ଲଗାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇଟା ହେଉଛି ଦେଶୀ ସପେଟା ଗଛ, ଯେଉଁଟା ମୁଁ ମଞ୍ଜିରୁ ଏହାକୁ ଗ୍ରୋ କରୁଛି। ଦେଖନ୍ତୁ କେତେ ବଡ଼ ଗଛ ହୋଇଛି। 10 ବର୍ଷ ପାଖାପାଖି ହେଇଗଲାଣି, ଗଛରେ ଗୋଟେ ବି ଫଳ ଆସୁନି। ଫୁଲ ତ ଆସୁନି, ଫଳ କୁଆଡ଼ୁ ଆସିବ? ସେଥିପାଇଁ ଆପଣ ଯେତେବେଳେ ବି ଏଇ ଚିକୁ ଗଛ ଆଣୁଛନ୍ତି, ଆପଣ ନର୍ସରୀରୁ ଗ୍ରାଫ୍ଟେଡ଼ ଚିକୁ ଗଛ ନେଇକି ଆସନ୍ତୁ, ବହୁତ ଜଲ୍ଦି ଫଳ ପାଇପାରିବେ। ଆଉ ଆମର ଦେଶୀ ସପେଟା ଗଛ ବହୁତ ବଡ଼ ସାଇଜ୍ର ହୋଇଥାଏ। ଦେଖନ୍ତୁ କେତେ ବଡ଼ ଗଛ ହୋଇଛି। ଫ୍ରେଣ୍ଡସ୍, ଏହି ଚିକୁ ଗଛ ବିଷୟରେ ଦେଇଥିବା କେୟାର ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।